ବୀରପୁତ୍ର ହନୁମାନ ମୋର ଆଣିବାକୁ ଫଳମୂଳ ଯାଇଥିଲା ବନେ, ପୁଣି କିବା ରାମ କଥା ପଡ଼ିଗଲା ମନେ, ଚଳିଗଲା ଶ୍ରୀରାମ ଦର୍ଶନେ। ପୁତ୍ର ଅଟେ ମୋର ଶ୍ରୀରାମଙ୍କ ଭକ୍ତ, ଧନ୍ୟ ଧନ୍ୟ ମୁହିଁ ଜନ୍ମ ଦେଇ ତାକୁ। ମାନବ ରାବଣେ ରାମ ସ୍ୱୟଂ ନାରାୟଣ, ଅବତାର ଧରାଧାମେ ଦୁଷ୍ଟ ସଂହରଣେ। ଆରେ କିଏ କିଏ ଏଇ ଦୁହେଁ? ଏଇ ତ ମା ଚିତ୍ରକଳା। ଏ ଯୁବକ କଣ ଅଟନ୍ତି ତ ସ୍ୱାମୀ?
ପ୍ରଣାମ ଗ୍ରହଣ କରନ୍ତୁ ମାତା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ମା, ଆଗରୁ ଜାଣିଛି ତୋର ସ୍ୱୟଂବର କଥା। କୁହ ମା, ଏ ଯୁବକ କଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଅନୁମାନ ସତ୍ୟ ତବ। ହେ ହତଭାଗିନୀ ଚିତ୍ରକଳା ବରଣ କରୁଛି ଅଯୋଧ୍ୟାର ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର, ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
କଣ କହିଲୁ ଚିତ୍ରକଳା? ରାମ ଲକ୍ଷ୍ମଣଙ୍କ ଗୃହେ ହେବୁ କୁଳବଧୂ? ତୋ ପରି ଭାଗ୍ୟବତୀ କିଏ ଅଛି ରେ ମା? ଶୁଣି ଆନନ୍ଦିତ ହେବ ମୋହର ପୁତ୍ର। ହଁ ହଁ, ଶୁଣି ଆନନ୍ଦିତ ହେବ ମୋହର ପୁତ୍ର।
ଭାଗ୍ୟବତୀ ନୁହେଁ ମୋ ଜନନୀ, ଭାଗ୍ୟବତୀ ମୁଁ ନୁହେଁ। ମୁଁ ଗୋଟାଏ ହତଭାଗିନୀଟିଏ ଲୋ ମା, ମୁଁ ଗୋଟାଏ ହତଭାଗିନୀଟିଏ। ତେଣୁ ବିକଳି ଆସିଛି ଧାଇଁ ଜଣାଇବାକୁ ମୋ ଅନ୍ତରର ଦୁଃଖ ଲୋ ମା, ଜଣାଇବାକୁ ମୋ ଅନ୍ତରର ଦୁଃଖ।
ତୁମେ ଯାଅ ପୁତ୍ର, ଆନନ୍ଦରେ ବିଶ୍ରାମ କର, ବୁଝିବି ମୁଁ ଚିତ୍ରକଳାର ଦୁଃଖ।
ତେବେ ମୁଁ ଆସୁଛି ମାତା, ମୁଁ ତେବେ ଆସୁଛି।
କୁହ ମା, କାହିଁକି ଦୁଃଖିତ, କାନ୍ଦୁ କି କାରଣେ?
ତେବେ ଶୁଣିବ ମାତା, ହେ ଚିତ୍ରକଳାର ଦୁଃଖର କାହାଣୀ ତମେ ଶୁଣିବ? ତେବେ ଶୁଣନ୍ତୁ ମାତା। ମାତା ତୁ ଦୟାମୟୀ, ସତ୍ୟ କାଲେ ଦୁଃଖ କଥା କହିବି ମୁହିଁ ଲୋ, ମାତା ତୁ ଦୟାମୟୀ। ଯେବେ ନ କରିବୁ ସତ୍ୟ, କହିବି ନାହିଁ ମୋ ଦୁଃଖ। ତୋର ବିନା ସାହା ମୋର, ତୋର ବିନା ସାହା ମୋର କେହି ତ ନାହିଁ ଲୋ, ମାତା ତୁ ଦୟାମୟୀ।
ମା, କାହିଁକି ଦୁଃଖିତ?
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ହର୍ଷ ହୋଇ। ଜଳ କ୍ରୀଡ଼ା ଆରମ୍ଭିଲୁ, ଜଳ କ୍ରୀଡ଼ା ଆରମ୍ଭିଲୁ, ଆନନ୍ଦ ହୋଇଲ ମାତା ତୁ ଦୟାମୟୀ। ଅଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ। ପାଦ ପରେ ପଡ଼ି ଋଷି, ପାଦ ପରେ ପଡ଼ି ଋଷି, କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ। ଦେଲେ ସେହି ଅଭିଶାପ, ଦେଖିବେ ପତିଙ୍କର। 7 ଦିନ କଣ୍ଟା ଦେଲେ, 7 ଦିନ କଣ୍ଟା ଦେଲେ, କ୍ଷମା ନଥିଲ ମାତା ତୁ ଦୟାମୟୀ।
ଏତେ ସ୍ପର୍ଦ୍ଧା ସେଇ ସାମାନ୍ୟ ଋଷିର। ଆସୁ ଆସୁ ବୀରପୁତ୍ର ହନୁମାନ ମୋର, ବିଶ୍ୱାମିତ୍ରକୁ ଚିରିବା ଦୁଇ ଫାଳ କରି। ହଁ, ବିଶ୍ୱାମିତ୍ରକୁ ଚିରିବା ଦୁଇ ଫାଳ କରି।
ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଗିଲେ।
କରନ୍ତୁ ନାହିଁ ମାତା, ମନ କରନ୍ତୁ ନାହିଁ। କେଉଁଠାକୁ ଯିବି ମୁହିଁ ଲୋ ମା, କେଉଁଠାକୁ ଯିବି ମୁହିଁ? କିଏ ଦେବ ଆଶ୍ରୟ? ମୁଁ ଯଦି ତୋର ନିଜ ଝିଅ ହୋଇଥାନ୍ତି, ତୁ କଣ ମତେ ଏତେ ନିଷ୍ଠୁର ହୃଦୟ ପର କରିଦେଇଥାନ୍ତୁ? ତେବେ ଠିକ ଅଛି ଲୋ ମା, ତୁମରି ନାମ ଧରି କରିବି ମୋର ପ୍ରାଣ ବିସର୍ଜନ। ହଁ, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ରହିଯା ଚିତ୍ରକଳା। ଓହ, କଣ କରିବି? ବିଷମ ସମସ୍ୟା ଏବେ ହେଲା ଉପସ୍ଥିତ। ଏକଦିଗେ ସତ୍ୟ ରକ୍ଷା ଚିତ୍ରାଙ୍ଗଦ ପ୍ରାଣ, ଅନ୍ୟଦିଗେ ପୁତ୍ର ମୋର ସତ୍ୟ କରାଇଣ ଶ୍ରୀରାମଙ୍କ ସଙ୍ଗେ କରିବ ବିରୋଧୀ। କି କରିବି ମୁହିଁ? ବୁଦ୍ଧିହୀନ ଦଶ ଦିଗ ଦିଶଇ ଅନ୍ଧକାର। ହଁ ହଁ, ବୁଦ୍ଧିହୀନ ଦଶ ଦିଗ ଦିଶଇ ଅନ୍ଧକାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମା ଚିତ୍ରକଳା,
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଏ ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ। ମା ଚିତ୍ରକଳା,
ଦେବର୍ଷି,
ମାତା ଅଞ୍ଜନା, ମା ଚିତ୍ରକଳା ପାଖେ ସତ୍ୟ କରିଣ, ପୁଣି ତ୍ରିବାର ସତ୍ୟ, ତାରି ସତ୍ୟକୁ କରୁଛନ୍ତି ଭଗ୍ନ।
ଦେବର୍ଷି,
ତ୍ରିପୁର ଜନ ତୁମ ନାମେ ନିନ୍ଦା ଘୋଷିବେ ମା, ତ୍ରିପୁର ଜନ ତୁମ ନାମେ ନିନ୍ଦା ଘୋଷିବେ।
ଦେବର୍ଷି,
ଶୁଣ ଅଞ୍ଜନା, ନ କର ଶୋଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରି ଛାତ୍ରୀ ବାର। ସତ୍ୟ ସୁନା ଶିରା ବରସୁଛି ଜଳ ମା, ସତ୍ୟରେ କଳି ଚଳିଲେ ପାତାଳ। ଯଦି କର ସତ୍ୟ କିମ୍ପା ହୁଆ ଅସତ୍ୟ ମା, ରଖିବ ନିନ୍ଦା ଏ ସାରା ଜଗତ। ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ହନୁ ରଖିବ ଚିତ୍ରାଙ୍ଗଦ ଶିର। ଶୁଣ ଅଞ୍ଜନା, ନ କର ଶୋଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରି ତ୍ରିବାର। ନାରାୟଣ ନାରାୟଣ। ଦେଖିବ ଦେଖିବ ଜନନୀ, ରାମ ଭକ୍ତ ହନୁମାନ ଯଶ ଘୋଷିବ ଏ ଧରା।
ଦେବର୍ଷି,
ଭକ୍ତ ବାସେ ପରାଜିତ ହେବ ଭଗବାନ। ହଁ ହଁ, ଭକ୍ତ ପାଶେ ପରାଜିତ ହେବ ଭଗବାନ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଏ କଣ କହିଗଲେ ଦେବର୍ଷି ନାରଦ? ସତ୍ୟ ଭଗ୍ନ କଲେ ଅପକୀର୍ତ୍ତି ହେବ ଏଇ ଜଗତେ। ନା ନା, ଚିତ୍ରାଙ୍ଗଦ ପ୍ରାଣ ନିଶ୍ଚୟ କରିବ ଏଇ ରକ୍ଷା। ଯାଅ ଚିତ୍ରକଳା, ସ୍ୱାମୀ ସହ ରୁହ ଯାଇ ଆନନ୍ଦରେ।
ମତେ ବିଦାୟ ଦିଅନ୍ତୁ ମାତା, ମତେ ଏବେ ବିଦାୟ ଦିଅନ୍ତୁ।
ଯା ଚିତ୍ରକଳା।